ସାଗର ବିନ୍ଦୁର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସାଧାରଣତଃ ପିଲାଟିଏ ଯେତେବେଳେ ଜନ୍ମ ହୁଏ ତାର ଦାୟିତ୍ୱ ନିଅନ୍ତି ତାର ପିତାମାତା। ଠିକ୍ ସେମିତି ଏ ସଂସାରରେ ଥିବା ସବୁ ମଣିଷ, କୀଟ ପତଙ୍ଗ ସମସ୍ତଙ୍କ ଦାୟିତ୍ୱ ଯେମିତି ଈଶ୍ୱର ନିଅନ୍ତି। ସେଇଥିପାଇଁ ତ ଗୀତାରେ ଗୋଟେ କଥା ଅଛି, ଯୋଗକ୍ଷମ ମହାମହ୍ୟମ। ଏହାର ଅର୍ଥ ତୁମେ ମୋର କର୍ମ କର, ମୁଁ ତୁମର ଦାୟିତ୍ୱ ନେବି। এই ଗୀତାର ଭାବକୁ ଆଉ ଟିକେ ଭଲ ଭାବରେ, ଆଉ ଟିକେ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଇ ଦେବା ପାଇଁ ଆଜି ଆମ ନିକଟରେ ଅଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ରଥ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ରଥ, ଆମେ ଜାଣିଛୁ ସାଧାରଣତଃ ପିଲାଟିଏ ଜନ୍ମ ହେଲେ ତାର ଦାୟିତ୍ୱ ବାପା ମାଆଙ୍କ ଉପରେ ପଡ଼ିଥାଏ। ଆଉ ଯଦି କେଉଁଠି ବାପଟି ନଥାଏ କି ମାଟି ନଥାଏ, ତାହେଲେ ବାପ ହଉ ମା ହଉ ଯିଏ ହେଲେ ଦାୟିତ୍ୱ ନିଅନ୍ତି। ବେଳେବେଳେ ଅନେକ ଛୋଟ ଭାଇ ଭଉଣୀଙ୍କ ଦାୟିତ୍ୱ ବି ବଡ଼ ପିଲାମାନେ ନିଅନ୍ତି। ତ ଏ ଦାୟିତ୍ୱ ନେବାର ଯେଉଁ ପ୍ରବଣତାଟା ଆମ ଭିତରେ ଆସିଲା କେଉଁଠୁ?
ଆପଣ କହିଲେ ନା, ଆମେ କେଉଁ ପିତାମାତାଙ୍କର ଜଣେ ସନ୍ତାନ, ପିତାଙ୍କର ଔରସରୁ ମାଆଙ୍କର ଗର୍ଭରୁ ଆମେ ଜନ୍ମ ହେଇଛେ, ତେଣୁ ସେମାନେ ଆମର ଦାୟିତ୍ୱ ନେଉଛନ୍ତି। ଏ ସଂସାରକୁ ଯିଏ ନିର୍ମାଣ କରିଛନ୍ତି, ଏ ସଂସାରର କୋଟି କୋଟି କୀଟ ପତଙ୍ଗ ପ୍ରାଣୀ ଜୀବଜନ୍ତୁ ଯାହାକୁ ସେ ସୃଷ୍ଟି କରିଛନ୍ତି, ବୃକ୍ଷଲତା ଯାହାକୁ ସୃଷ୍ଟି କରିଛନ୍ତି, ତାଙ୍କର ମଧ୍ୟ କେହି ଜଣେ ପିତା ଅଛନ୍ତି। ତେଣୁ ତାଙ୍କୁ ଆମେ ପରମ ପିତା ବୋଲି କହୁଛୁ। ତେଣୁ ତାଙ୍କୁ ପରମ ପିତା ବୋଲି କହୁଛୁ, ମାତା ବୋଲି ମଧ୍ୟ କହୁଛୁ। ଭଗବାନଙ୍କୁ ଆମେ ପିତା ବୋଲି ବି କହୁ, ମାତା ବୋଲି ବି କହୁ। ତେଣୁ ଆମର ବାପା ମା ଯେମିତି ଆମର ଭରଣ ପୋଷଣ କରନ୍ତି, ଆମର ସମସ୍ତ ଦାୟିତ୍ୱ ନିଅନ୍ତି, ସେମିତି ଏ ଜଗତର ମଧ୍ୟ ଦାୟିତ୍ୱ ପରମ ପିତା ପରମ ମାତା ନିଅନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମର ଏ ସଂସାରକୁ ପାଳନ କରୁଥିବା ପରମ ପିତା ଯିଏ ଆମ ସହିତ ଅଛନ୍ତି ସବୁବେଳେ, ତାଙ୍କ ସମ୍ପର୍କରେ ଗୋଟେ ଜ୍ଞାନ ରଖିବା ଏବଂ ତାଙ୍କୁ ସ୍ୱୀକାର କରିବା, ଏବଂ ସ୍ୱୀକାର କଲେ ସିଏ ଯେ ଆମକୁ ପରିପାଳନ କରୁଛନ୍ତି ଏଇ ପ୍ରକାର ଗୋଟେ ବିଶ୍ୱାସ ଆମର ଆସିବ। ଏଇ କଥାଟା ଆମର କେଉଁଠି କୁହାହେଇଛି ନା ଭଗବତ ଗୀତାର ନବମ ଅଧ୍ୟାୟରେ, ଯେଉଁଟା ରାଜବିଦ୍ୟା ରାଜଗୁହ୍ୟ ଯୋଗ ବୋଲି ଯାହାକୁ କୁହାଯାଏ, ତାର 22 ଶ୍ଲୋକରେ ଏ କଥାଟା କୁହାହେଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଅନନ୍ୟ ଚିନ୍ତୟନ୍ତୋ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ତେଣୁ ଯେଉଁମାନେ ଅନନ୍ୟ ଚିତ୍ତ ହେଇକିରି ନ ହେଇକିରି, ଅନ୍ୟ ଚିତ୍ତ ଅନ୍ୟ ଭାବନା ନ କରିକିରି ସବୁବେଳେ ମୋ ଭାବନା କରୁଥାନ୍ତି, ଏଇଭଳି ମୋ ସହିତ ସବୁବେଳେ ଯୁକ୍ତ ହେଇ ରହିଥିବା ଲୋକମାନଙ୍କର ଦାୟିତ୍ୱ ମୁଁ ବହନ କରେ। ଏଇଟା ଭଗବାନ କହିଛନ୍ତି। ଏ ସମ୍ପର୍କରେ ଗୋଟେ କିମ୍ବଦନ୍ତୀ ଅଛି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକରି, ତାକୁ ଗୀତା ପଣ୍ଡା ଉପାଖ୍ୟାନ ବୋଲି କୁହାଯାଏ। ତାକୁ ଖୁବ୍ ଲମ୍ବେଇଲେ ବହୁତ ଲମ୍ବା ହେବ, ତାକୁ ଖୁବ୍ ସଂକ୍ଷିପ୍ତରେ ମୁଁ କହିଦେଉଛି। ଜଣେ ବ୍ରାହ୍ମଣ ଥିଲେ ଶ୍ରୀକ୍ଷେତ୍ରରେ, ତାଙ୍କ ନାଁ ହେଲା ଅର୍ଜୁନ ମିଶ୍ର। ଏବଂ ସେ ଅର୍ଜୁନ ମିଶ୍ର ସେ ସବୁବେଳେ ଗୀତା ପାଠ କରନ୍ତି। ଗୀତା ପାଠ ଉପରେ ତାଙ୍କର ଏତେ ଧ୍ୟାନ ଯେ ସେ ନିଜର କର୍ମ ବି ଭୁଲି ଯାଆନ୍ତି। ତେଣୁ ତାଙ୍କର ଦୈନନ୍ଦିନ କାମ ବି ଭୁଲି ଯାଆନ୍ତି ଏବଂ ସେ ଭିକ୍ଷା କରିକି ଚଳନ୍ତି ଏବଂ ବେଳେବେଳେ ଭିକ୍ଷା କରିବାକୁ ବି ଯାଆନ୍ତି ନାହିଁ, ଏମିତି ହୁଏ।
ନିଜର ଦୈନନ୍ଦିନ କାମକୁ ସେ ଭୁଲି
ତଥାପି ପରିବାର ଚଳୁଥିଲା। କିନ୍ତୁ ଗୀତା ହେଉଛି ତାଙ୍କର ଏତେ ଆଗ୍ରହ ଗୀତାରେ ଯେ ତାଙ୍କୁ ଲୋକମାନେ ଗୀତା ପଣ୍ଡା ବୋଲି ଡାକନ୍ତି। ଅର୍ଜୁନ ମିଶ୍ର ତାଙ୍କର ପ୍ରକୃତ ନାଁ, କିନ୍ତୁ ଗୀତାରେ ଅତ୍ୟଧିକ ଶ୍ରଦ୍ଧା ଥିବାରୁ ଗୀତା ପାଠ କରୁଥିବାରୁ ତାଙ୍କୁ ଲୋକମାନେ ଗୀତା ପଣ୍ଡା ବୋଲି ଡାକନ୍ତି। ପୁରୀରେ କିଛି 7-8 ଦିନ ଧରିକି ବର୍ଷା ଲାଗି ରହିଲା। ସେ କୁଆଡ଼େ ଆଉ ଭିକ୍ଷା କରିବାକୁ ଯାଇପାରିଲେନି, ଘରେ ଯାହା ଥିଲା 2-3 ଦିନ ଚଳିଲା, ତାପରେ ଆଉ ଖାଇବା ପାଇଁ ବି କିଛି ନାହିଁ, ରନ୍ଧାବଢ଼ା କିଛି ହେଇପାରିଲାନି। ତାଙ୍କ ସ୍ତ୍ରୀ କହିଲେ ଯେ ବର୍ଷା ଲାଗି ରହିଛି, ଯାହା ଥିଲା ସରିଲାଣି, ତମେ କୁଆଡ଼େ ଯାଉନ ଆଣୁନ, କେମିତି କ'ଣ କରିବା, ସବୁବେଳେ ବସି ଗୀତା ପଢ଼ୁଛ। ସେ କହିଲେ ରହ, ଭଗବାନ କହିଛନ୍ତି ଏ ତ ବର୍ଷା ହେଉଛି ଚାରିଆଡ଼େ, ମୁଁ ତ କୁଆଡ଼େ ଯାଇପାରୁନି, ଭଗବାନ ଆମ ଦାୟିତ୍ୱ ନେବେ ନା। ଭଗବାନ କ'ଣ ତମ ଦାୟିତ୍ୱ ନେବେ ବୋଲି ଲେଖା ହେଇଛି ଗୀତାରେ? ନା ହଁ ଲେଖା ହେଇଛି କହିକିରି ସିଏ ସେ ଗୀତାରେ ଯେଉଁ ପଢ଼ୁଥିଲେ ସେଇ ଶ୍ଲୋକଟି ଦେଖେଇଲେ ଯେ ଦେଖ, ଭଗବାନ ଅର୍ଜୁନଙ୍କୁ ନିଜେ କହୁଛନ୍ତି ଯେ ଯିଏ ମୋ ସହିତ ସବୁବେଳେ ଯୁକ୍ତ ହେଇକି ରହିବ ତା ଦାୟିତ୍ୱ ମୁଁ ନେବି, ଭଗବାନ ଏଠି କହିଛନ୍ତି। ତାଙ୍କ ସ୍ତ୍ରୀ ରାଗରେ ଗୋଟେ ଲେଖନୀ ଆଣିକିରି ସେ ଶ୍ଲୋକଟାକୁ 3ଟା ଗାର ପକେଇକିରି ଚିରିଦେଲେ। ତାଳପତ୍ର ପୋଥିଟା ଫାଟିଗଲା। ଯେମିତି ଫାଟିଗଲା, ଗୀତା ପଣ୍ଡା ଅର୍ଜୁନ ମିଶ୍ର ବଡ଼ ଦୁଃଖ କଲେ, ମନ ଦୁଃଖ କରିକିରି ପଳେଇଲେ ଘର ଛାଡ଼ିକିରି। କହିଲେ ହଉ ମୁଁ ଯାଉଛି, କ'ଣ ଗୋଟେ ମାଗି ଆଣିବି, ବର୍ଷା ହଉ, ଯିଏ ଦେଲା ନଦେଲା ଯାଇକି ମାଗିବି। ଆଉ ଏସବୁରେ କ'ଣ ହେଇଛି ନା ଯାଇଛନ୍ତି, କିଛି ସମୟ ପରେ ଗୋଟେ 2 ଜଣ ପିଲା ଭାରରେ ବିଭିନ୍ନ ପ୍ରକାର ଚାଉଳ, ଡାଲି, ପନିପରିବା, ଘିଅ, ତେଲ, ଲୁଣ, ଯାହା ଯାହା ରୋଷେଇ ପାଇଁ ଦରକାର ତାକୁ ଆଣିକି ଘରେ ପହଞ୍ଚେଇଛନ୍ତି।
ଆଣି ପହଞ୍ଚେଇଛନ୍ତି।
ଘରେ ପହଞ୍ଚିଛନ୍ତି ଆଉ କହିଛନ୍ତି ଯେ ଗୀତା ପଣ୍ଡାଙ୍କର ଜଣେ ସାଙ୍ଗ ଏଇଟା ପଠେଇଛନ୍ତି, ଆପଣ ରଖନ୍ତୁ।
ଇଏ ତାଙ୍କ ସ୍ତ୍ରୀ କହୁଛନ୍ତି, ତାହେଲେ ରୁହ ଟିକେ, ତମେ ଆସିଛ ଏତେ ପରିଶ୍ରମ କରି, ମୁଁ ଟିକେ ରୋଷେଇ କରିଦେଉଛି ଆଉ ତମେ ଖାଇକିରି ଯିବ। ସେ କହିଲେ, ନାଇଁ ନାଇଁ ନାଇଁ, ଆଉ ମୋର ଜିଭ ଟିକେ ଚିରି ଯାଇଛି, ଆଉ ମୁଁ ଖାଇପାରିବିନି, ମୋତେ ଗରମ ଜିନିଷ ଖାଇ ହେବନି, ଆପଣ କରନ୍ତୁ, ଆମେ ଯାଉଛୁ କହିକି ସେମାନେ ପଳେଇଛନ୍ତି। ଯେତେବେଳେ ଗୀତା ପଣ୍ଡା ଫେରିଛନ୍ତି, ଗୀତା ପଣ୍ଡାକୁ କହିଛନ୍ତି ଇଏ ଯେ ଗୀତା ପଣ୍ଡା ପଚାରିଛନ୍ତି, କ'ଣ ଆଣିଲ, କ'ଣ କଲ? ନା ନାଇଁ, ଆଉ ତମେ ଯିବା ପରେ ଆଣିକିରି ଘରେ ଦୁଇ ଜଣ ଆଣିକିରି ଆମର ସବୁ ଏସବୁ ଜିନିଷ ଦେଇକି ଯାଇଛନ୍ତି, ମୁଁ ରୋଷେଇବାସ କରିଛି। ନା ଆଚ୍ଛା, ତ
ସେ ଆଶ୍ଚର୍ଯ୍ୟ ହେଇଥିବେ ନିଶ୍ଚୟ।
ଜାଣି ଦେଇଛନ୍ତି ତାଙ୍କର, ସେ ଜାଣି ଦେଇଛନ୍ତି, ବସିଛନ୍ତି ଯେତେବେଳେ ସ୍ଥିର ହେଇକିରି ତାଙ୍କର ମନେ ପଡ଼ିଯାଇଛି। ତାପରେ ସେ କହିଛନ୍ତି, କିଏ କିଏ ଆସିଥିଲେ? ନା ଜଣେ କଳା ଜଣେ ଧଳା ଭାରରେ ଧରିକି ଆସିଥିଲେ। ସେତେବେଳେ ଗୀତା ପଣ୍ଡା ଅନୁଭବ କରିଛନ୍ତି ଯେ ପ୍ରଭୁଙ୍କର ଏ କାର୍ଯ୍ୟ। ତାପରେ ସେ କହିଛନ୍ତି, କ'ଣ ହେଲା, ତାଙ୍କୁ ଟିକେ ଖାଇବା ପିଇବାକୁ ଦେଲ କି ନାହିଁ? ନା ନାଇଁ, ସେ କହିଲେ ଯେ ତାଙ୍କର ଜିଭ ଚିରି ଯାଇଛି ବୋଲି।
ଆଚ୍ଛା।
ସେଇଟା ବି ଗୀତା ପଣ୍ଡା ଜାଣିପାରିଲେ। ସେ କହିଲେ, ତମେ ଯେଉଁ ତିନି ଗାର ଟାଣିଦେଲ ସେ ଯେଉଁ ତାଳପତ୍ର ପୋଥିରେ, ସେ ନିଜେ ଠାକୁରଙ୍କର ବାଣୀ ଥିଲା ସେଇଟା, ଠାକୁରଙ୍କର ଜିଭ କଟିଯାଇଛି।
ଆଚ୍ଛା, ତେଣୁ ତାଙ୍କୁ
ଚାଲ, ଏ ରୋଷେଇବାସ ଥାଉ, ଖାଦ୍ୟ ଗ୍ରହଣ କରିବା ପରେ ଥାଉ, ଚାଲ ପ୍ରଥମେ ମନ୍ଦିରକୁ ଯାଇକରି କ୍ଷମା ମାଗିକି ଆସିବା ଠାକୁରଙ୍କୁ। ଯାଇଛନ୍ତି, କ୍ଷମା ମାଗି ଗଲାବେଳକୁ ରତ୍ନ ସିଂହାସନ ଉପରେ ଠାକୁର ବସିଛନ୍ତି ଏବଂ ତାଙ୍କର ଓଠରେ ତିନିଟା ରକ୍ତ ବିନ୍ଦୁ ଦେଖାଦେଇଛି।
ଆଚ୍ଛା।
ତେଣୁ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ଘରକୁ ଫେରିଛନ୍ତି। ତେଣୁ କଥାଟାର ତାତ୍ପର୍ଯ୍ୟ ହେଲା ଯେ ଯେଉଁମାନେ ପ୍ରକୃତରେ ଠାକୁରଙ୍କୁ ଅନନ୍ୟ ଚିତ୍ତ ହେଇକିରି ଧ୍ୟାନରେ ଠାକୁରଙ୍କୁ ରଖନ୍ତି ସବୁବେଳେ, ସେ ଠାକୁର ତାଙ୍କର ଦାୟିତ୍ୱ ନିଅନ୍ତି ବୋଲି ଗୀତାରେ କଥା ବର୍ଣ୍ଣନା ହେଇଛି। ଏଇଟା ହେଉଛି ତାର ତାତ୍ପର୍ଯ୍ୟ। ଆଉ କ'ଣ ପଚାରିବେ ପଚାରନ୍ତୁ।
ଆଜ୍ଞା, ଆଉ କ'ଣ ଯଦି ଆମ ଦର୍ଶକମାନଙ୍କ ପାଖରେ କାହା ପାଖରେ କିଛି ପ୍ରଶ୍ନ ଅଛି, ଆପଣ କ'ଣ ପଚାରିବେ?
ମଣିଷ ଏତେ ମାୟା ସଂସାରରେ ଜଞ୍ଜାଳଗ୍ରସ୍ତ ରହିକିରି କେମିତି ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ?
ବହୁତ ବଢ଼ିଆ କଥାଟି ପଚାରିଲେ ଯେ ମାୟା ମୋହ ସଂସାରରେ ଆମେ ସମସ୍ତେ ରହୁଛେ, ତା ଭିତରେ ଈଶ୍ୱର ପ୍ରାପ୍ତି ଟିକେ କଷ୍ଟ ଲାଗିବ କି ଆମକୁ?
ନାଇଁ, ଆମେ ଯେଉଁ ଭାବୁ ଯେ ପ୍ରକୃତରେ ଆମର ସଂସାରରେ ଏତେ କାମ ଅଛି, ଏତେ ଦାୟିତ୍ୱ ଅଛି, ଏତେ ଜଞ୍ଜାଳ ଅଛି, ପୁତ୍ର କନ୍ୟା ଅଛନ୍ତି, ପରିବାର ଅଛି, କିଏ ଚାକିରି କରୁଛନ୍ତି, କିଏ ବ୍ୟବସାୟ କରୁଛନ୍ତି, ଏସବୁ କଥା ଗୁଡ଼ାକ ଭିତରେ ଆମେ ଭଗବାନଙ୍କୁ ସବୁବେଳେ କେମିତି ଭାବିପାରିବୁ? ସମ୍ଭବ କ'ଣ?
ଭାବିପାରିବା, ସ୍ମରଣ କରିବା ତ ସମ୍ଭବପର ନୁହେଁ।
ସମ୍ଭବ ନୁହଁ। ତେଣୁ ମୁଁ ଚାକିରି କରୁଛି, କିଏ ବ୍ୟବସାୟ କରୁଛି, କିଏ ଅନ୍ୟ ଧନ୍ଦାରେ ଅଛି, ତେଣୁ ସେ ସବୁବେଳେ ଭଗବାନଙ୍କୁ କେମିତି ଡାକିପାରିବ? ତେଣୁ ଭଗବାନ ଯେଉଁ କହୁଛନ୍ତି ସବୁବେଳେ ଅନନ୍ୟ ଚିତ୍ତ ହେଇକିରି, ମୋ ଚିତ୍ତ ଛଡ଼ା ଅନ୍ୟ କିଛି ତମେ ଭାବିବନି, ଏଇଟା କେମିତି ସମ୍ଭବ?
ଭାବିବନି। ଆଜ୍ଞା।
ତାହେଲେ ଆମେ ସଂସାରରେ ଚଳିବୁ କେମିତି? ଏଇଟା ହେଉଛି ଅନେକଙ୍କର ଧାରଣା। କିନ୍ତୁ ପ୍ରକୃତ କଥା ହେଉଛି ଯେ ଆମେ ଯଦି ବିଚାର କରିବା ଯେ ଆମେ ଯାହା ସବୁ କର୍ମ କରୁଛୁ, ଏ ସବୁ କର୍ମ ହେଉଛି ଈଶ୍ୱରଙ୍କର କର୍ମ।
ଆଜ୍ଞା, ଆମେ ଯାହା ବି କରୁଛେ, କିନ୍ତୁ ଆମେ ସବୁବେଳେ ଭାବୁଛେ ଆମେ ଆମ ନିଜ ପାଇଁ କରୁଛେ, ଆମ ପରିବାର ପାଇଁ କରୁଛେ, ଏଇ କଥା ମୋ ପାଇଁ କରୁଛି।
ଯାହା ବି କରୁଛୁ ଆମେ ପରିବାର ପାଇଁ କରୁଛୁ, କିଛି ମୋ ପାଇଁ ମୁଁ କରୁଛି, ମୁଁ ଅମୃତ ସାଗର ବିନ୍ଦୁରେ ଅଂଶଗ୍ରହଣ କରୁଛି, ମୋତେ ଲୋକ ଦେଖିବେ, ମୋତେ କହିବେ ଯେ ଭଲ, ଆପଣ ବହୁତ ଭଲ କହୁଛନ୍ତି।
ଆଜ୍ଞା, କରେ।
ଏସବୁ ଭାବନା ଗୁଡ଼ାକ ମଣିଷକୁ ନଷ୍ଟ କରିଦିଏ। କୌଣସି କର୍ମ, ଏଇ ଯେଉଁ ଅମୃତ ସାଗର ବିନ୍ଦୁରେ ଆମେ ବସିକି ଆଲୋଚନା କରୁଛେ, ଏଇଟା ବି ଈଶ୍ୱରଙ୍କର କର୍ମ କି ନୁହେଁ?
ଆଜ୍ଞା।
ତେଣୁ ଆମେ ଯଦି ଲୋକଙ୍କୁ କିଛି ଭଲ କଥା କହିପାରିଲେ, ଲୋକଙ୍କୁ କିଛି ଭଲ ଜ୍ଞାନ ଦେଇପାରିଲେ, ଭଗବାନ ଆମକୁ ସେ ସୁଯୋଗ ଦେଇଛନ୍ତି, ଏଇଟା ତାଙ୍କର ହିଁ କର୍ମ। ତେଣୁ ତାଙ୍କର ହିଁ କର୍ମ ଭାବିଲେ ଏଇ କର୍ମରେ ତ ଆମର ଉପାସନା ହେଇଗଲା।
ଆଚ୍ଛା।
ଏଇଟା ହିଁ ଭଗବାନଙ୍କୁ ଆମେ ଅର୍ପଣ କରିଦେଲେ ଏ କର୍ମଟା। ତେଣୁ ଆମେ ଯେଉଁ ଭାବୁଛୁ ଯେ ଆମ କର୍ମ ସହିତ ଆମେ ଭଗବାନଙ୍କୁ ଉପାସନା କରିପାରିବା ନାହିଁ, ମଣିଷ ଈଶ୍ୱର ଚିନ୍ତନଟା କ'ଣ ଜାଣିଲେ ସେ ଯେଉଁ କର୍ମ ବି କରୁଥିବ ସେ ଭଗବାନଙ୍କୁ ମନରେ ରଖିପାରିବ। ଭଗବାନ କହୁନାହାନ୍ତି ଯେ ତମେ ଗାଡ଼ି ଚଲେଇଲା ବେଳେ ମଧ୍ୟ ମୋତେ ସବୁବେଳେ ଜୟଗୁରୁ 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 ହେଉଥା, ଆଖି ବୁଜିକି ଜୟଗୁରୁ ଜୟଗୁରୁ ହେଲେ ତ ଆପଣଙ୍କ ଦୁର୍ଘଟଣା ହେଇଯିବ।
ଆଜ୍ଞା,
ତେଣୁ ଆପଣ ମନ ଭିତରେ ସବୁବେଳେ ଏମିତି ଭାବନା ରଖିବେ ଯେ ଈଶ୍ୱର ଚିନ୍ତନଟା ସବୁବେଳେ ରହିଥିବ।
ଯେ ଈଶ୍ୱର ମୋତେ ସବୁ ମୋ ପାଖରେ ସବୁବେଳେ ଅଛନ୍ତି, ତେଣୁ ମୁଁ କୌଣସି ଖରାପ କଥା ବା ଖରାପ ଚିନ୍ତା କରିବିନି ବା ଅପକର୍ମ କରିବିନି, ଏ ଚିନ୍ତାଧାରା ରହିବା କଥା ପ୍ରଥମେ।
ସେଇଟା ତ ମୂଳ କଥା, ମୂଳ କଥା।
ଆଜ୍ଞା।
ଆପଣ ଈଶ୍ୱର ଚିନ୍ତନ କେମିତି କରିପାରିବେ ଆପଣଙ୍କ ଭିତରେ ଯଦି ପାପ ଭାବନା ଅଛି?
ଆଜ୍ଞା,
ଆପଣ ଅନ୍ତରକୁ ନିର୍ମଳ ନ କଲେ ଈଶ୍ୱର ଚିନ୍ତନ ସମ୍ଭବ କି?
ଆଦୌ ନୁହେଁ।
ଆପଣ ମୂଳ କଥାଟା ଦେଖନ୍ତୁ। ତେଣୁ ଆମର ଗୁରୁଙ୍କ ଯେଉଁ ବନ୍ଦନା କରାହୁଏ ସେଥିରେ କୁହାହୁଏ ଯେ ମହିମା ତବ ଗୋଚର ଶୁଦ୍ଧ ମନେ, ହେ ପରମାତ୍ମା, ହେ ପରମ ପୁରୁଷ, ଆପଣଙ୍କ ମହିମା ମୁଁ ଅନୁଭବ କରିପାରିବି କେତେବେଳେ? ଯେତେବେଳେ ମୋ ମନଟା ଶୁଦ୍ଧ ହେବ।
ଆଜ୍ଞା।
ତେଣୁ ମନର ଅଶୁଦ୍ଧି ଗୁଡ଼ାକ ଆଗ କାଢ଼ନ୍ତୁ ନା, ଆଗ ବାହାର କରନ୍ତୁ। ବାହାର ନ କଲେ ଭଗବାନ ସେଠିକି ଆସିବେନି। ତେଣୁ ଯଦି ମନଟା ଶୁଦ୍ଧ ହେଲା, ନିର୍ମଳ ହେଲା, ନିଷ୍କଳୁଷ ହେଲା, ତା ଭିତରେ ଆପଣ କୌଣସି ପାପ ଚିନ୍ତା କରୁନାହାନ୍ତି, କାହା ବିରୁଦ୍ଧରେ ଚିନ୍ତା କରୁନାହାନ୍ତି, ଈର୍ଷା ନାହିଁ, ଦ୍ୱେଷ ନାହିଁ, ପରଶ୍ରୀ କାତରତା ନାହିଁ, ଅସହିଷ୍ଣୁତା ନାହିଁ, ତାହେଲେ ଆପଣଙ୍କ ଅନ୍ତରଟା ଶୁଦ୍ଧ ହେଲା।
ଆଜ୍ଞା।
ଏବଂ ସେଇ ଶୁଦ୍ଧ ଅନ୍ତରରେ ଈଶ୍ୱର ଆପଣଙ୍କର ତ ସବୁବେଳେ ରହିବେ ହିଁ, ଆପଣ ନ ଡାକିଲେ ବି ଈଶ୍ୱର ଆସିକି ରହିବେ,
ଆସିକି ରହିବେ। ଯେତେବେଳେ ଆମ ଅନ୍ତର ଶୁଦ୍ଧ ହେବ, ଆମ ଭାବନା ଶୁଦ୍ଧ ହେବ, ସେତେବେଳେ ଈଶ୍ୱରଙ୍କର ଚିନ୍ତନ କରିବା ଆମ ପାଇଁ ଆହୁରି ଶୁଦ୍ଧକର
ଶୁଦ୍ଧ ହେବ ଏବଂ ସଂସାରର ସବୁ ଜଞ୍ଜାଳ କରିକିରି ମଧ୍ୟ ଆପଣ ଈଶ୍ୱର ଭାବନାରେ ରହିପାରିବେ, କିଛି ଅସୁବିଧା ନାହିଁ।
ଆମେ ଈଶ୍ୱରଙ୍କ ଭାବନାରେ ରହିପାରିବା, କିଛି ଆଜ୍ଞା। ତେବେ ଆପଣମାନଙ୍କ ଭିତରେ ଆଉ କାହାର କ'ଣ ଯଦି ଜିଜ୍ଞାସା ରହିଛି, ତାହେଲେ ଆପଣ ପଚାରିପାରିବେ।
ଭଗବାନଙ୍କୁ ଭଜିଲେ ସେ ସତରେ କ'ଣ ଆମର ସବୁ ପୂରଣ କରିଦେବେ?
ତେବେ ବହୁତ ବଢ଼ିଆ କଥାଟେ ସେ ପଚାରିଲେ ଯେ ଯଦି ଆମେ ସବୁବେଳେ ଈଶ୍ୱରଙ୍କୁ ଚିନ୍ତନ କରିବା ବା ଭଗବାନଙ୍କ ନାମ ସବୁବେଳେ ଯଦି ଭଜିବା, ତାହେଲେ ଆମର ଯାହା ଯାହା ଦାୟିତ୍ୱ ରହିଛି କ'ଣ ସବୁ ପୂରଣ ହେଇଯିବ କି? ଏଇଟା ସମ୍ଭବପର କି?
ନାଇଁ, ସେଇଟାକୁ ଆମେ ଅର୍ଥ କରୁଛେ ଭୁଲ ଭାବରେ।
ଆଚ୍ଛା।
ଗୀତା ସେ କଥା କହିନାହାନ୍ତି। ଆପଣଙ୍କୁ ପରମାତ୍ମା ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଇଛନ୍ତି, ଆଖି, କାନ, ନାକ, ଏଗୁଡ଼ା ସବୁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଇଛନ୍ତି।
ଇନ୍ଦ୍ରିୟ ଦେଇଛନ୍ତି ଆଜ୍ଞା।
ପାଞ୍ଚଟା କର୍ମେନ୍ଦ୍ରିୟ ଦେଇଛନ୍ତି, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ପାଞ୍ଚଟା କର୍ମେନ୍ଦ୍ରିୟ ଦେଇଛନ୍ତି। ଏବଂ ଏଇ ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟଙ୍କୁ ଚଳାଇବା ପାଇଁ ଗୋଟେ ମନ ଭଳିଆ ଗୋଟେ ଶକ୍ତି ଦେଇଛନ୍ତି, ଯାହାକୁ ଏକାଦଶ ଇନ୍ଦ୍ରିୟ ବୋଲି କୁହାଯାଏ। ତେଣୁ ଏତେ କଥା ଆପଣ ଦେଇଛନ୍ତି, ଆପଣ କହିବେ ଯେ ମୁଁ କିଛି ନ କରିକିରି ଭଗବାନଙ୍କୁ ସବୁ ଡାକୁଥିବି, ମୋ ଘରେ ଡାଲି ଚାଉଳ ସବୁ ପଠେଇଦେବେ। ସେଇଟା ଗୋଟେ ଉଦାହରଣ, ସେଇଟା ଗୋଟେ କିମ୍ବଦନ୍ତୀ। ତାର ଅର୍ଥ ହେଉଛି ଯେ ଆପଣଙ୍କୁ ପୁରୁଷାର୍ଥ କରିବାକୁ ପଡ଼ିବ। ପୁରୁଷାର୍ଥ କ'ଣ ନା, ସଂସାରରେ ସକଳ କର୍ମ ଈଶ୍ୱରଙ୍କୁ ଅର୍ପଣ କରି ଏ ସଂସାରର କଲ୍ୟାଣରେ ଯେଉଁ କର୍ମ କରାଯାଏ ତାକୁ କୁହାଯାଏ ପୁରୁଷାର୍ଥ।
ମାନେ
ପୁରୁଷାର୍ଥ କହିଲେ କାହା ବିରୁଦ୍ଧରେ ଗପିବା ନୁହେଁ, ପୁରୁଷାର୍ଥ କହିଲେ କାହାର ଅନିଷ୍ଟ କରିବା ନୁହେଁ, ଏଗୁଡ଼ାକ ପୁରୁଷାର୍ଥ ନୁହେଁ।
ଅନିଷ୍ଟ କରିବାନି ନା।
ପୁରୁଷାର୍ଥ ହେଉଛି ଯେ ମୁଁ ନିଜେ ସଂସାରରେ ବଞ୍ଚିବି, ଏ ସଂସାରକୁ ମୁଁ ଆସିଛି, ମୁଁ ତ ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ମୋ ମୁଣ୍ଡ ଉପରେ ତ ଛାତ ଖଣ୍ଡେ ଦରକାର, ଏଗୁଡ଼ାକ ମୁଁ କରିବି ଏବଂ ସଂସାରରେ ଅନ୍ୟମାନଙ୍କୁ ମଧ୍ୟ ସେମାନେ ବଞ୍ଚିବାରେ ମୁଁ ସାହାଯ୍ୟ କରିବି।
ଆଜ୍ଞା। ଛାତ ଖଣ୍ଡେ ଦରକାର ଆଜ୍ଞା। ଯେହେତୁ ମୁଁ ସଂସାରକୁ ଆସିଛି ଅନ୍ୟ କାହାର ସାହାଯ୍ୟରେ ମୁଁ ଚଳୁଛି, ତେଣୁ ମୋର ବି ଦାୟିତ୍ୱ ରହୁଛି ଅନ୍ୟ କାହାକୁ ସାହାଯ୍ୟ କରିବା।
ଅନ୍ୟ ଚଳୁଛି, ବାସ୍ ଏଇ ଭାବନା ରଖିକିରି ଯଦି ଆମେ କର୍ମ କରିବା, ସେଇ କର୍ମ ଗୁଡ଼ାକ ପୁରୁଷାର୍ଥ ହେବ। ଏବଂ ଶାସ୍ତ୍ର ବିହିତ କର୍ମ, ଶାସ୍ତ୍ର ବିହିତ କର୍ମ କ'ଣ ନା, ଶାସ୍ତ୍ର ଯାହା କହୁଛି ଯେଉଁ କର୍ମ କରିବା ପାଇଁ ସତ୍କର୍ମ, ସତ୍କର୍ମ ଯଦି ମୁଁ କରିଚାଲିବି ତାହେଲେ ତାହା ହିଁ ପୁରୁଷାର୍ଥ ହେବ, ମୋର ପେଟ ଅପୋଷା ରହିବନି। ଏବଂ ସେଇଥିପାଇଁ ଭଗବାନ କହୁଛନ୍ତି ଯେ ତମେ ମୋତେ ଚିନ୍ତା କର, ତା ସହିତ ତମକୁ ମୁଁ ଯେଉଁ ଏତେ ଅବୟବ ଦେଇଛି, ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସବୁ ଦେଇଛି, ତାକୁ ଲଗେଇକିରି ତମେ କର୍ମ କର। ଏବଂ ଭଗବାନ ନିଜେ କହୁଛନ୍ତି ଯେ କର୍ମ ନ କରିକି ତମେ ରହିପାରିବନି। ମୁଁ ଏ ସଂସାରକୁ ସୃଷ୍ଟି କରିଦେଇଛି, ସୃଷ୍ଟି କରିସାରିଲା ପରେ ମୋର ତ କିଛି କାମ ନାହିଁ, ତମକୁ ତ ସବୁ ଦେଇଦେଇଛି ମୁଁ, ତଥାପି ମୁଁ କର୍ମ କରୁଛି।
ଆଜ୍ଞା, ବାଣ୍ଟି ଦେଇଛି ସବୁ କାମ,
ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଗୀତାରେ ଯେ ଏ ସଂସାରରେ ମୋର କିଛି କର୍ମ ନାହିଁ, ତଥାପି ମୁଁ କର୍ମ କରୁଛି। କ'ଣ ସେ କର୍ମ କରୁଛି ନା ସଂସାରକୁ ପାଳନ କରୁଛି।
ପାଳନ କରୁଛି, ସମସ୍ତଙ୍କ ଦାୟିତ୍ୱ ନେଉଛି।
ଏ ସଂସାରରେ କେମିତି ଧର୍ମ ରହିବ, ସମସ୍ତଙ୍କ ଭିତରେ କେମିତି ସଦାଚାର ରହିବ, ସମସ୍ତେ କେମିତି ସତ୍ୟରେ ଚାଲିବେ, ମୁଁ ସେମାନଙ୍କୁ ସେଇ ବାଟ ଦେଖେଇ ଚାଲିଛି। କାହିଁକି ମୁଁ ଅବତାର ଗ୍ରହଣ କରିଛି? ମୁଁ ଅବତାର ଗ୍ରହଣ କରିବାର ଏଇଟା ବି ମୋର କର୍ମ ଯେ ସଂସାରରେ ଯେତେବେଳେ ଅନ୍ୟାୟ, ଅନୀତି, ଅଧର୍ମ ବଢ଼ିଯିବ, ତାକୁ କମ୍ କରିବା ପାଇଁ ବା ତାକୁ ନିପାତ କରିକି ସଂସାରରେ ଧର୍ମ ସଂସ୍ଥାପନା କରିବା ହେଉଛି ମୋର କର୍ମ। ତେଣୁ ମୋ କର୍ମ ମୁଁ କରୁଛି, ତମକୁ ବି ତମ କର୍ମ କରିବାକୁ ପଡ଼ିବ, କିନ୍ତୁ ତମ କର୍ମକୁ ମୋତେ ଅର୍ପଣ କରିକିରି ସବୁ କର୍ମକୁ ମୋର କର୍ମ ବୋଲି ବିଚାର କରିକି ତମେ ଯଦି କରିଚାଲିବ, ତାହେଲେ ପ୍ରକୃତରେ ତମର କର୍ମ ଉପାସନା ହେବ ଏବଂ ତମର ସବୁ ଦାୟିତ୍ୱ ମୁଁ ନେଇଯିବି। ଏଇଟା ତ ଭଗବାନ କହିଛନ୍ତି।
ଆଜ୍ଞା। ତେବେ ଆମେ ଯେତେବେଳେ ଜାଣୁଛେ ଯେ ଈଶ୍ୱର ବି କର୍ମ କରୁଛନ୍ତି, ଆମେ ସମସ୍ତେ ଭାବନ୍ତି ଯେ ଈଶ୍ୱର କୌଣସି କର୍ମ କରନ୍ତି ନାହିଁ, କାରଣ ସବୁବେଳେ କର୍ମ ମଣିଷ କରନ୍ତି, ପଶୁପକ୍ଷୀ କରନ୍ତି, ଈଶ୍ୱର ହେଉଛନ୍ତି ସବୁଠୁ ଉପରେ। କିନ୍ତୁ ଆପଣ ଏଇଠି ଗୋଟେ ବଡ଼ କଥା କହିଲେ ଯେ ଈଶ୍ୱର ବି କିଛି କର୍ମ କରୁଛନ୍ତି, ତ ସେ କର୍ମ କରିବାର ଉଦାହରଣ ଆମ ପାଖରେ କେମିତି ପହଞ୍ଚି ପାରିବ ବୋଲି ଆମେ କେମିତି ଅନୁଭବ କରିପାରିବା?
ନାଇଁ, ଆପଣ ଦେଖନ୍ତୁ, ଭଗବାନ ଜୀବକୁ ଏଭଳି ନିର୍ମାଣ କରିଛନ୍ତି ଯେ ସେ କର୍ମ ନ କରିକିରି ମୁହୂର୍ତ୍ତେ ରହିପାରିବନି। ଆପଣ ନିଶ୍ୱାସ ନେବେ କି ନାହିଁ କହନ୍ତୁ ତ ମୋତେ?
ନିହାତି ଆଜ୍ଞା,
ଆପଣ କହିବେ ଯେ ମୁଁ କୁଆଡ଼େ ଯିବିନି, ଗୋଟେ ଜାଗାରେ ବସି ରହିବେ, ଠିକ୍ ଅଛି। ଆପଣ ଭାବିବେ କି ନାହିଁ ମୋତେ କହନ୍ତୁ?
ଚିନ୍ତା ତ ମନକୁ ଆସିବ।
ଭାବନା ବି ତ ଗୋଟେ କର୍ମ।
ଆଜ୍ଞା
ଆପଣ ନିଶ୍ୱାସ ପ୍ରଶ୍ୱାସ ନେବେ କି ନାହିଁ? ଯଦି ନିଶ୍ୱାସ ପ୍ରଶ୍ୱାସ ନ ନେବେ ଆପଣ ତ ରହିପାରିବେନି, ଆପଣଙ୍କର ଜୀବନ ଚାଲିଯିବ। ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବା ବି ଗୋଟେ କର୍ମ। ତେଣୁ ମଣିଷ କର୍ମ କରିବା ପାଇଁ ସଂସାରକୁ ଆସିଛି ଏବଂ ଏଇଟା ଭଗବାନ ମଣିଷକୁ ସେଇଥିପାଇଁ ପଠେଇଛନ୍ତି। ଆପଣ କର୍ମ ଯଦି କରିବେନି କାହିଁକି ସଂସାରକୁ ଆସିଲେ?
ଆଜ୍ଞା, ହଁ ହଁ,
ତେଣୁ ଆପଣଙ୍କୁ ପରମାତ୍ମା ପଠେଇଛନ୍ତି ଯେ ଆପଣ ଆପଣଙ୍କ ପ୍ରାରବ୍ଧ ଭୋଗ କରିବେ। ଏ ସଂସାରକୁ ଭଗବାନଙ୍କର ତ ହାତ ଗୋଡ଼ କିଛି ନାହିଁ, ଭଗବାନ ନିର୍ଗୁଣ ନିରାକାର ବୋଲି ଆମେ କହୁଛୁ। ତେଣୁ ସିଏ ତାଙ୍କର କାମ କାହା ହାତରେ କରେଇବେ?
ସିଏ କାମ କରେଇବେ ପ୍ରଭାଙ୍କ ହାତରେ କରେଇବେ, ସିଏ କାମ କରେଇବେ ଶାନ୍ତନୁଙ୍କ ହାତରେ କରେଇବେ।
ଆଜ୍ଞା ହଁ,
ତେଣୁ ଏଇ ଯେଉଁ ସଂସାରରେ ଯେତେ କର୍ମ ହେଉଛି, ଏ କର୍ମ ସିଏ ଆମ ଦ୍ୱାରା କରାଉଛନ୍ତି ଏବଂ କୀଟପତଙ୍ଗଙ୍କ ଦ୍ୱାରା ବି କରାଉଛନ୍ତି।
କରଉଛନ୍ତି।
ଆପଣ ମାଟି ଭିତରେ କେତେ କୀଟପତଙ୍ଗ ଅଛନ୍ତି? ସେ କୀଟପତଙ୍ଗ ଯଦି ମାଟି ଭିତରେ ରହିକିରି ମାଟିକୁ ଯଦି ଉର୍ବର ନ କରନ୍ତେ, ଭଲ ହୁଅନ୍ତାନି।
ଉର୍ବର ନ କରନ୍ତା ତାହେଲେ ଚାଷ କ୍ଷେତ ଭଲ ହୁଅନ୍ତାନି। ଆଜ୍ଞା,
ତେଣୁ ଏ ସଂସାରରେ ଖାଲି ମନୁଷ୍ୟ ଯେ କର୍ମ କରୁଛି ସେ କଥା ନୁହଁ, କୀଟପତଙ୍ଗ ମଧ୍ୟ କର୍ମ କରୁଛନ୍ତି।
ସମସ୍ତ ପ୍ରାଣୀ ଜଗତ
ତେଣୁ ଆପଣଙ୍କର ଗୋଟେ ଜାଗାରେ ମଇଳା ପଡ଼ିଛି, ତାକୁ ଯଦି ଘୁଷୁରି ନ ଖାନ୍ତା, ସେ ମଇଳାଟା ତ ପଡ଼ି ରହନ୍ତା,
ପଡ଼ି ରହନ୍ତା, କାଉ ଯଦି ସଫା ନ କରନ୍ତା ରାସ୍ତାଘାଟ ଅସନା ହେଇ ରହନ୍ତା।
ମଇଳା ପଡ଼ି ରହନ୍ତା।
ଆଜ୍ଞା,
ଯଦି ଗୋଟେ କୌଣସି ଜିନିଷ ମରିଯାଇଛି, ତାକୁ ଯଦି ଶାଗୁଣା ଆସିକିରି ନ ଖାଆନ୍ତା, ସେ ମଲାଟା ସେମିତି ପଡ଼ି ରହନ୍ତା।
ନ
ତେଣୁ ଏ ସଂସାରରେ ସମସ୍ତଙ୍କୁ ଭଗବାନ କୌଣସି ନା କୌଣସି କର୍ମ ଦେଇକି ପଠେଇଛନ୍ତି,
ମାନେ ଦାୟିତ୍ୱଟାକୁ ବାଣ୍ଟି ଦେଇଛନ୍ତି ଆମେ କହିପାରିବା, ଖାଲି ଆମର ବୁଝିବାଟା ଠିକ୍ ହଉନି।
ବାଣ୍ଟି ଦେଇଛନ୍ତି।
ତେବେ ଆପଣମାନଙ୍କ ଭିତରେ ଆଉ କାହା ପାଖେ କିଛି ପ୍ରଶ୍ନ ଅଛି କି ଡକ୍ଟର ରଥଙ୍କ ପାଇଁ? ଆଜ୍ଞା ପଚାରନ୍ତୁ।
ମୋର ପ୍ରଶ୍ନ ହେଲା, ଏଇ କେବଳଟି କେବଳ ବିଶ୍ୱାସ ନା ଏହାର କିଛି ପ୍ରମାଣ ଅଛି?
ବଢ଼ିଆ କଥାଟେ ସେ ପଚାରିଲେ ଯେ ଏଇଟା ଖାଲି ଆମ ମନ ଭିତରେ ବସା ବାନ୍ଧିକି ଯେଉଁ ବିଶ୍ୱାସ ଆମେ ଗୋଟେ ରଖିଛେ ସେଇଟା ଅଛି ନା ପ୍ରମାଣ ବି କିଛି ଅଛି?
ଆଚ୍ଛା,
ଆପଣ କ'ଣ କହିବେ ଏ ପ୍ରଶ୍ନର ଉତ୍ତରରେ?
ଦେଖନ୍ତୁ, ଆମେ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ ଯେଉଁ ଗୀତା ପଣ୍ଡାଙ୍କର ଉଦାହରଣ ଦେଇକରି ଆମେ କାର୍ଯ୍ୟକ୍ରମଟି ଆରମ୍ଭ କଲେ, ସେ ତ କେଉଁ କାଳର କଥା, କିନ୍ତୁ ସେଇ କଥାଟି ମହାପ୍ରଭୁଙ୍କର ଗୋଟେ ଅପାର କରୁଣାର ନିଦର୍ଶନ ବୋଲି ସେ କଥାଟା ଏ ପର୍ଯ୍ୟନ୍ତ ପ୍ରଚଳିତ ଅଛି ଏବଂ ଆମେ ତାକୁ ବିଶ୍ୱାସ କରୁଛୁ।
ଆରମ୍ଭ କଲେ ଆମେ ଉଦାହରଣ ଦେଇ ଚାଲି
ଆଚ୍ଛା, ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ ଲେଖିଲେ ଏବଂ ଗୀତ ଗୋବିନ୍ଦ ଲେଖିଲା ବେଳକୁ ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କର ପାଦକୁ ଧରୁଛନ୍ତି, ସେଇ କଥାଟା ତାଙ୍କ ଲେଖନୀରୁ ବାହାରିଲାନି।
ବାହାରିଲାନି। ଆଜ୍ଞା,
ନ ବାହାରିବାରୁ ସିଏ ପଳେଇଲେ ସ୍ନାନ କରିବାକୁ ଏବଂ ସ୍ନାନ କରିକିରି ଫେରିଲା ବେଳକୁ ଆଉ ଜଣେ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଜୟଦେବଙ୍କର ଛଦ୍ମବେଶରେ ଆସିକିରି ସେ ପାଦ ପୂରଣ କରିଦେଇ ଯାଇଛନ୍ତି। ଏବଂ ଜୟଦେବ ଗାଧେଇକି ଫେରିକି ଆସିଲା ବେଳକୁ ଦେଖୁଛନ୍ତି ଯେ ଆରେ ତ ମୁଁ ଲେଖିନଥିଲି ଏ ଧାଡ଼ିଟା, ଦେହି ପଦ ପଲ୍ଲବ ମୁଦାରମ, ଏଇଟା ତ ମୁଁ ଲେଖିନଥିଲି, କେମିତି ଏଇଟା ଲେଖିବି, ରାଧାଙ୍କର ପାଦ କେମିତି ଶ୍ରୀକୃଷ୍ଣଙ୍କ ହାତରେ ଧରେଇବି, ଏଇଟା ଭାବିକିରି ମୁଁ ଲେଖୁନଥିଲି, କିଏ ଲେଖିଦେଲା ଆକୁ? ତାପରେ ଯେତେବେଳେ ଦେଖିଛନ୍ତି ଧ୍ୟାନରେ ଯେ ସେ ପ୍ରଭୁ ନିଜେ ଏଇଟା ଲେଖିଛନ୍ତି ବୋଲିକିରି। ତେଣୁ ୟାକୁ ଆପଣ କ'ଣ କହିବେ? ୟାକୁ ପ୍ରମାଣ ତ କରିହେବନି।
ପ୍ରମାଣ ଆଦୌ ପ୍ରମାଣ କରିହେବନି
ହଁ, ଆଚ୍ଛା, ଭଗବାନ ଅଛନ୍ତି ବୋଲି କ'ଣ ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବି? ମୁଁ ଯେତେ ପଣ୍ଡିତ ହୁଏ। ଆଚ୍ଛା, ଆପଣଙ୍କୁ ବିଶ୍ୱାସ କରିବାକୁ ହେବ। କାହାକୁ ଆପଣ ବିଶ୍ୱାସ କରିବେ?
ନିଜ।
ନା ଶାସ୍ତ୍ରକୁ ବିଶ୍ୱାସ କରିବେ, ସାଧୁ ସନ୍ଥଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ଅନୁଭବରେ ଜାଣିଛନ୍ତି ଯେ ଏ ବିଶ୍ୱର ନିୟନ୍ତା ବୋଲି କେହି ଜଣେ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ବିଶ୍ୱର ନିୟନ୍ତା ବୋଲି କେହି ଜଣେ ଅଛନ୍ତି, ଆପଣ ସାଧୁ ସନ୍ଥଙ୍କୁ ବି ବିଶ୍ୱାସ ନ କରନ୍ତୁ, କିମ୍ବଦନ୍ତୀକୁ ବି ବିଶ୍ୱାସ ନ କରନ୍ତୁ। ଋତୁ ପରିବର୍ତ୍ତନ ହେଉଛି କି ନାହିଁ?
ଆଜ୍ଞା।
ଦିନ ରାତି ହେଉଛି କି ନାହିଁ? ପବନ ଆସୁଛି କି ନାହିଁ? ନଦୀ ତଳକୁ ବହିକି ଯାଉଛି କି ନାହିଁ? ଆପଣ ଦେଖନ୍ତୁ, ଯଦି ଜଳଟା ତଳକୁ ନ ଯାଆନ୍ତା, କୁଆଡ଼େ ଯାଆନ୍ତା ସେ ଜଳ?
ଆଜ୍ଞା,
ଏବଂ ଏ ପୃଥିବୀରେ ତିନି ଭାଗ ଜଳ କିଏ ତିଆରି କରିଛି? ଗୋଟେ ଭାଗ ଜଳ କିଏ ତିଆରି କରିଛି? ଏବଂ ଆମ ଶରୀରକୁ ମଧ୍ୟ ଏମିତି ନିର୍ମାଣ କରାହେଇଛି, ଆମ ଶରୀରର ତିନି ଭାଗ ଜଳ। ତେଣୁ ଏସବୁ କଥା ଗୁଡ଼ାକ ସୃଷ୍ଟିରେ ଯେଉଁ ତିଆରି କରାହେଇଛି, ଏ ସୃଷ୍ଟିକୁ କିଏ କରିଛି, କେମିତି ହେଉଛି? ଆପଣ ଦିନ ହେଉଛି, ଦିନ ପରେ ରାତି ହେଇଯାଉଛି, ଏବଂ ବସନ୍ତ ଋତୁ ଆସୁଛି, ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସୁଛି, ଗ୍ରୀଷ୍ମ ଋତୁ ପରେ ପୁଣି ବର୍ଷା ଋତୁ ଆସୁଛି।
ରାତି ହେଇଯାଉଛି। ଆଜ୍ଞା,
ଏବଂ ସବୁ ଋତୁମାନଙ୍କର କାର୍ଯ୍ୟ ଅଛି। ଗ୍ରୀଷ୍ମ ଋତୁରେ ଯଦି ଗ୍ରୀଷ୍ମ ଋତୁ ନ ହୁଅନ୍ତା, ଏ ସଂସାରରୁ ଜଳ ଶୋଷି ହେଇକରି ଆକାଶକୁ କେମିତି ଯାଆନ୍ତା?
ଯାଆନ୍ତା।
ଆକାଶରେ ମେଘ କିଏ ତିଆରି କରୁଛି? ସେଇ ମେଘ ପୁଣି ବର୍ଷା ଋତୁ ଆସିଲେ ଆପଣଙ୍କୁ କିଏ ଫେରେଇ ଦେଉଛି? ଆପଣ ଚାଷ କରୁଛନ୍ତି। ଏ ଯେଉଁ ସବୁ ସୃଷ୍ଟିର ଚକ୍ରଟାକୁ ଯଦି ଆପଣ ଅନୁଭବ କରିବେ, ଆପଣଙ୍କୁ ଅନୁଭବ ହେବ ଯେ ଏ ସଂସାରରେ କେହି ଜଣେ ନିୟନ୍ତା ଅଛନ୍ତି, ସୃଷ୍ଟିକର୍ତ୍ତା ଅଛନ୍ତି ଏବଂ ତାକୁ ଚଳେଇବା ପାଇଁ ମଧ୍ୟ ସେ ଆକୁ ଦେଖୁଛନ୍ତି। ତେଣୁ ଏଇ ବିଶ୍ୱାସଟା ଆମକୁ କୌଣସି ଯୁକ୍ତି ଦେଇକରି କହିହେବନି। ଏଇଟା ହେଉଛି ପ୍ରକୃତିକୁ ଦେଖିଲେ, ଜଗତକୁ ଦେଖିଲେ, ସଂସାରକୁ ଦେଖିଲେ ଆପଣଙ୍କର ବିଶ୍ୱାସ ହେବ ଯେ ସଂସାରର କେହି ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ଏବଂ ସଂସାରର କେହି ଜଣେ ନିୟନ୍ତା ଅଛନ୍ତି। ନିୟନ୍ତା ମାନେ କ'ଣ? ଯିଏ ଏହାକୁ ନିୟନ୍ତ୍ରଣ କରୁଛନ୍ତି।
ନିୟନ୍ତ୍ରଣ କରୁଛନ୍ତି। ଆଜ୍ଞା, ଚଳାଉଛନ୍ତି।
ଏବଂ ଦେଖିବେ ଏ ସଂସାର, ଆମେ କଳିଯୁଗରେ ଅଛେ, ସତ୍ୟଯୁଗ ସରିଲା, ସତ୍ୟଯୁଗ ଶେଷରେ ବାମନ ଅବତାରରେ ଭଗବାନ ଆସିଲେ, ତ୍ରେତୟା ଯୁଗ ସରିଲା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରୂପରେ ଆସିଲେ, ଦ୍ୱାପର ଯୁଗ ସରିଲା, କଂସକୁ ନିଧନ କରିବା ପାଇଁ ଶ୍ରୀକୃଷ୍ଣ ରୂପରେ ଆସିଲେ। ଏବଂ କଳିଯୁଗରେ ଯେତେବେଳେ ମଧ୍ୟ ଧର୍ମ, ଅନୀତି, ଅନାଚାର ଏସବୁ ବ୍ୟାପକ ହେଇଯିବ, ସେତେବେଳେ ମଧ୍ୟ ଭଗବାନ ଆସିବେ। ଏବଂ କିଏ ଆସୁଛି ଏ ସୃଷ୍ଟିକୁ ପୁଣି ତାର ବାଟରେ ପକାଇବା ପାଇଁ କିଏ ଆସୁଛି? ତେଣୁ ଏଇ କଥା ଗୁଡ଼ାକୁ ଯେତେବେଳେ ଆପଣ ଅନୁମାନ କରିବେ, ସେତେବେଳେ ତାକୁ କୌଣସି ଯୁକ୍ତି ଦେଇକରି ଆପଣଙ୍କୁ ବୁଝେଇ ହେବନି।
ଆମେ ତାକୁ ବୁଝେଇବା ଅସମ୍ଭବ।
ଆପଣଙ୍କୁ କିଛି ତ ବିଶ୍ୱାସରେ
ବିଶ୍ୱାସ କରିବାକୁ ହବ, କିଛିଟା ଅନୁଭବ କରିବାକୁ ହବ ନିଜ ଭିତରେ, ତାହେଲେ ଆମେ ସତ୍ତାକୁ ନିଜେ ହିଁ ଅନୁଭବ।
ଏବଂ ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି, ସେମାନେ ପ୍ରଥମେ ଭଗବାନଙ୍କ ସହିତ ଅନନ୍ୟ ଚିତ୍ତ, ଅନନ୍ୟ ଚିତ୍ତ ହେଉଛି ମାନେ ଅନ୍ୟ ଚିତ୍ତ ନ ହୋଇ ଭଗବାନଙ୍କ ସହିତ ଯୁକ୍ତ ହେବାର କୌଶଳଟାକୁ ଆପଣାନ୍ତୁ ଏବଂ ସେମାନେ ଜୀବନରେ ତାକୁ ପ୍ରୟୋଗ କରି ଦେଖନ୍ତୁ ଯେ ପ୍ରକୃତରେ ଭଗବାନ ସେମାନଙ୍କର।
ତାହେଲେ
କିନ୍ତୁ ଅଳସୁଆ ହେବେ ନାହିଁ, ଅକର୍ମା ହେବେ ନାହିଁ, ସବୁ କର୍ମ କରୁଥିବେ।
ନାଇଁ, ଏଇଠି ଆପଣ ଏଇ ଯେଉଁ ଅଳସୁଆ ଅକର୍ମ କଥା କହିଲେ, ଏଇଠି ମୋ ମନକୁ ବି ଗୋଟେ ପ୍ରଶ୍ନ ଆସୁଛି ଯେ ଅନେକ ବ୍ୟକ୍ତି ସଂସାରରେ ଅଛନ୍ତି। ଏଠି ଆମର ବିଷୟବସ୍ତୁର ନାଁ ଆମେ ରଖିଛେ ଗୀତାର ଯେଉଁ ପଦଟି, ତୁମେ ମୋ କର୍ମ କର, ମୁଁ ତୁମ ଦାୟିତ୍ୱ ନେବି। ଭଗବାନ ଶ୍ରୀକୃଷ୍ଣ ଏକଥା ଗୀତାରେ କହିଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଏ ସଂସାରରେ ଯେଉଁମାନେ ଖୁବ୍ ଭଲରେ ନିଜ କର୍ମ କରୁଛନ୍ତି, ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ପ୍ରକାର ଫଳର ଆଶା ସେମାନେ ରଖୁଛନ୍ତି ପାଇବା ପାଇଁ, ସେ ପ୍ରକାର ଫଳ ଫେରି ପାଉନାହାନ୍ତି। ସେଇଠି କ'ଣ ଆମେ କହିପାରିବା କି ଈଶ୍ୱର ତାଙ୍କ ଦାୟିତ୍ୱ ନେଲେନି ବୋଲି?
ଏଇଟା ତ ବ୍ୟବସାୟ ହେଇଗଲା।
ଆଚ୍ଛା।
ଏଇଟା ବ୍ୟବସାୟ ହେଲା। ଈଶ୍ୱରଙ୍କୁ ଆପଣ ଉପାସନା କରିବେ ଯେ ମୋର ଏଇ କାମଟା ଆପଣ କରିଦିଅନ୍ତୁ ବୋଲି, ସେଟା ତ ବ୍ୟବସାୟ।
ଆଚ୍ଛା,
ଈଶ୍ୱରଙ୍କ ପାଖରେ ବ୍ୟବସାୟ ହୁଏନି। ଈଶ୍ୱରଙ୍କୁ ଭଲ ପାଇବାଟା ହେଉଛି ନିଃସର୍ତ୍ତ, ସେଥିରେ କୌଣସି ସର୍ତ୍ତ ନାହିଁ।
ଆମେ କିଛି ସର୍ତ୍ତ ରଖିବାନି ସେଠି।
ହଁ, ଆପଣ ଆପଣଙ୍କ ସ୍ୱାମୀକୁ ଭଲ ପାଉଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ଗୋଟେ ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲା ବେଳେ ଆପଣ ଗୋଟିଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ଆପଣ ପରସ୍ପର ସହିତ ଯୁକ୍ତ ହେଇ ରହିବେ ବୋଲି ଆପଣ ଶପଥ କରିଛନ୍ତି, ସଂକଳ୍ପ ନେଇଛନ୍ତି।
ଆଜ୍ଞା,
ଏ ଭଲ ପାଇବାରେ କିଛି କ'ଣ ବ୍ୟବସାୟ ଅଛି?
ଆଦୌ ନୁହେଁ।
ସ୍ୱାମୀ ଆପଣଙ୍କ ପାଇଁ କେତେ ଭଲରେ ଆପଣ ରହିପାରିବେ, ସ୍ୱାମୀ ସେ ଭାବନା କରୁଛନ୍ତି, ସ୍ୱାମୀ କିଭଳି ଭଲରେ ରହିବେ ଆପଣ ସେ ଭାବନା କରୁଛନ୍ତି, ଏଥିରେ କିଛି କଣ୍ଡିସନ୍ ଅଛି? ତେଣୁ ୟାଠୁ ଆହୁରି କେତେ ଗୁଣରେ ଶ୍ରେୟସ୍କର ହେଉଛି ଈଶ୍ୱରଙ୍କୁ ଭଲ ପାଇବା। ତେଣୁ ସେଇ ଈଶ୍ୱରଙ୍କୁ ଭଲ ପାଇବାରେ କୌଣସି ସର୍ତ୍ତ, କୌଣସି ପ୍ରତ୍ୟାଶା ଯେ ଈଶ୍ୱର ଆମକୁ ଏଇଆ ଦେବେ, ସେଇଆ ଦେବେ, ମୁଁ ତାଙ୍କୁ ଉପାସନା କରୁଛି, ମୋର ଏଇ କଥା ସେ କରିଦେବେ।
ଫେରେଇବେ
ତ ସଂସାରରେ ବହୁତ ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି, ସିଏ କରିଦେବେ ଆପଣଙ୍କର ସମସ୍ୟାର ସମାଧାନ। ଈଶ୍ୱରଙ୍କ ପାଖକୁ ଯିବା କ'ଣ ଦରକାର? ଈଶ୍ୱରଙ୍କ ପାଖକୁ ଯିବାର ଯେ ନିଃସର୍ତ୍ତ ଭଲ ପାଇବା ଯେତେବେଳେ ଈଶ୍ୱରଙ୍କ ପାଖକୁ ଆସେ, ସେତେବେଳେ ସେଥିରେ କୌଣସି ସର୍ତ୍ତ ରହେ ନାହିଁ ଏବଂ ସିଏ ଏତେ ନିର୍ମଳ ଭଲ ପାଇବା ହୁଏ, ତାର ଅନୁଭବ ଭିନ୍ନ ପ୍ରକାରର।
ମାନେ ଅନୁଭବୀ ହିଁ ଜାଣେ ସେ ଅନୁଭବ।
ତେଣୁ ଏଇ ଶ୍ଲୋକଟିକୁ ଗୀତାର କେହି ଅନର୍ଥ ନ କରନ୍ତୁ ଯେ ମୁଁ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିଲେ ଯେ ଭଗବାନ ତ ମୋର ସବୁ କାମ କରିଦେବେ, ତାପରେ ଭଗବାନଙ୍କ ପ୍ରତି ଆପଣଙ୍କୁ ଅବିଶ୍ୱାସ ଆସିବ, କାରଣ ଆପଣ ତାଙ୍କୁ ଯୋଡ଼ିଛନ୍ତି ଗୋଟେ କାମ ସହିତ।
ହୁଁ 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 ଯୋଡ଼ିଛନ୍ତି ଗୋଟେ କାମ ସହିତ। ଆଜ୍ଞା।
ସେଇଟା ଯଦି ଆପଣଙ୍କର ନହେଲା, ଆପଣ କହିବେ ଭଗବାନ ନାହାନ୍ତି ସଂସାରରେ, ମୁଁ ଏତେ ଦିନ ପୂଜା କଲି, ଉପାସନା କଲି, ଭଗବାନ ତ ମୋର କିଛି କଲେନି। ଆମର ଅନେକ ବି ଗୁରୁ ପରିବାରରେ ମଧ୍ୟ ସେ କଥା ହୁଏ, ଅନେକ ଗୁରୁ ଗ୍ରହଣ କରିଛନ୍ତି ଏବଂ ଭାବୁଛନ୍ତି ଯେ ଗୁରୁ ତାଙ୍କର ସବୁ କାମ କରିଦେବେ,
ହୁଁ ହୁଁ ଆଜ୍ଞା, ସବୁ ଦାୟିତ୍ୱ ନେବେ, ତାଙ୍କର ସବୁ ସମସ୍ୟାର ସମାଧାନ କରିବେ।
ସମାଧାନ କରିଦେବେ।
ଆଜ୍ଞା, ସେ ଆର୍ଥିକ ହଉ ମାନସିକ ହଉ, ଯେଉଁ ପରିସ୍ଥିତିରେ ସେ ସମସ୍ୟାର ସମ୍ମୁଖୀନ ହେବେ ତାକୁ ସମାଧାନର ଉପାୟ ସେ ବାହାର କରିବେ।
ନାଇଁ, ସେଇଥିପାଇଁ କ'ଣ ନା ସେଇଥିପାଇଁ ଗୁରୁଙ୍କର ଗୋଟେ ଆଶୀର୍ବାଦ ବି ଥାଏ, ଏଥିରେ ଆମେ ଅସ୍ୱୀକାର କରିପାରିବାନି। ଗୁରୁ ସବୁବେଳେ ଚାହାନ୍ତି ଯେ ତାଙ୍କ ଶିଷ୍ୟମାନେ ଭଲରେ ରହନ୍ତୁ ଏବଂ ଶିଷ୍ୟମାନେ ଯଦି ଭଲରେ ରହିବେ, ଦୁଃଖ କଷ୍ଟ ତାଙ୍କର ଯଦି କମିଯିବ, ଦୂର ହେଇଯିବ, ସେମାନେ ତାଙ୍କ ସହିତ ଆଉ ଟିକେ ଭଲରେ ଯୋଡ଼ି ହେଇକି ରହିବେ।
ଯୋଡ଼ି ହେଇ ରହିବେ
ତେଣୁ ଭଗବାନ ବି ଚାହାନ୍ତି ତାଙ୍କର ସମସ୍ତ ସନ୍ତାନ ଭଲରେ ରହନ୍ତୁ, ଏଇଟା ଭଗବାନଙ୍କର ଥାଏ, କିନ୍ତୁ ଆମକୁ ନିଜେ ସେଭଳି ରହିବାକୁ ପଡ଼ିବ।
ସନ୍ତାନମାନେ ତାଙ୍କୁ ଭଲରେ। ଆଜ୍ଞା, ତେବେ ନିଜ ଭିତରେ ସେ ଭାବନା ଆମକୁ ସୃଷ୍ଟି କରିବାକୁ ପଡ଼ିବ। ଈଶ୍ୱରଙ୍କ ପାଖରେ ଆମକୁ ସେତିକି ସମର୍ପଣ ଭାବ ରଖିବାକୁ ପଡ଼ିବ, ଯାହାଫଳରେ ଯେତେବେଳେ ଆମେ ସେ ଭାବନା ନିଜ ଭିତରେ ଆଣିବା, ଈଶ୍ୱର ନିହାତି ଆମକୁ ସେ ଭାବନାରେ ଯୁକ୍ତ କରିବେ। ଆଉ ଯେତେବେଳେ ଆମେ ତାଙ୍କ ସହିତ ସେ ଭାବନାରେ ଯୁକ୍ତ ହେଇଯିବା, ସେତେବେଳେ ସେ ଆମ ଦାୟିତ୍ୱ ନିହାତି ନେବେ। ଏଇଆ ହିଁ ଆମେ ଚିନ୍ତା କରିବା। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନାରେ ଡକ୍ଟର ରଥ ଆମକୁ ଖୁବ୍ ସୁନ୍ଦର ଭାବରେ ବୁଝାଇ ଦେଲେ ଯେ କୌଣସି ସର୍ତ୍ତ ରଖି ନୁହେଁ, ନିଃସର୍ତ୍ତ ଭାବରେ ଆମେ ଈଶ୍ୱରଙ୍କ ସହିତ ଯେତେବେଳେ ଯୋଡ଼ି ହେଇଯିବା, ସେ ନିହାତି ଆମ ଦାୟିତ୍ୱ ନେବେ ଆଉ ଆମକୁ ଏ ଭବସାଗରରୁ ନିହାତି ପାର କରାଇବେ। ତେବେ ଡକ୍ଟର ରଥ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।